ବୌଦ୍ଧ ଜିଲ୍ଲାର ଐତିହ୍ୟ ଗଡଖାଇ ପୁନରୁଦ୍ଧାର ନାଁରେ କୋଟି କୋଟି ଟଙ୍କା ହରିଲୁଟ। କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ଫଳ ଶୂନ। ବୌଦ୍ଧ ସହରର ଐତିହାସିକ ଗଡଖାଇ ପୁନରୁଦ୍ଧାର ପ୍ରକଳ୍ପ ଆଜି ଦୁର୍ନୀତିର ଏକ ନଗ୍ନ ଉଦାହରଣ। ଶିଳାନ୍ୟାସ ପରେ ଅନୁଦାନ ଆସିଲା, କାମ ମଧ୍ୟ ଆରମ୍ଭ ହେଲା, କିନ୍ତୁ କିଛି ଦିନରେ ହିଁ ଠପ୍ ହୋଇ ପଡ଼ିଗଲା। ସହର ମଝିରେ ଥିବା ଗଡଖାଇ ଦିନେ ଥିଲା ରାଜାଙ୍କ ନୌକା ବିହାର ସ୍ଥଳୀ, ହେଲେ ଆଜି ସେହି ସ୍ଥାନ ପାଲଟିଛି ସହରର ଅଳିଆଗଦା। ଦେଖିବା ବୌଦ୍ଧରୁ ଏହି ସ୍ୱତନ୍ତ୍ର ରିପୋର୍ଟ, ଅଧୁରା ଗଡଖାଇ ପ୍ରକଳ୍ପ ସରିବ କେବେ?
ଅଧୁରା ଗଡଖାଇ ପ୍ରକଳ୍ପ ସରିବ କେବେ? ଐତିହ୍ୟ ସମ୍ପନ୍ନ ବୌଦ୍ଧ ସହର ମଝିରେ ଅବସ୍ଥିତ ଗଡଖାଇ କେବଳ ଗୋଟିଏ ପୁଷ୍କରିଣୀ ନୁହେଁ, ଏହା ଥିଲା ବୌଦ୍ଧ ରାଜା ଯୋଗୀନ୍ଦ୍ର ପ୍ରସାଦ ଦେବଙ୍କ ଶାସନ କାଳର ଏକ ଐତିହାସିକ ସ୍ମୃତି। ସମୟ ବିତିବା ସହ ଗଡଖାଇ ସହର ଅଳିଆଗଦା ପାଲଟିଗଲା। ଏହାକୁ ପୁନଃ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ 2021 ମସିହାରେ ମାଷ୍ଟର ପ୍ଲାନ୍ କରିଥିଲା। ରାଜ୍ୟ ସରକାର ମଧ୍ୟ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ବେଳେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୂର୍ବତନ ବିଧାୟକ ପ୍ରଦୀପ ଅମାତଙ୍କ ଦ୍ୱାରା ପୁନଃଉଦ୍ଧାର ପ୍ରକଳ୍ପର ଶିଳାନ୍ୟାସ କରାଗଲା। ଶିଳାନ୍ୟାସ ପରେ ଟଙ୍କା ମଞ୍ଜୁର ହୋଇ ମାଟି ଖୋଳା, ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ କିଛି ଦିନ ପରେ ହଠାତ୍ ପ୍ରକଳ୍ପର ସମସ୍ତ କାର୍ଯ୍ୟ ବନ୍ଦ ହୋଇଗଲା। ଅଧା ଅଧୁରା ଅବସ୍ଥାରେ ଗଡଖାଇକୁ ଛାଡ଼ି ଦିଆଗଲା। ଏବେ ପ୍ରତିଦିନ ଗାଈ, କୁକୁର ଭଳି ପଶୁ ଏଥିରେ ପଡ଼ି ପ୍ରାଣ ହରାଉଛନ୍ତି। ପାଣି ଦୂଷିତ ଓ ବିଷାକ୍ତ ହେବାରୁ ସମଗ୍ର ଅଞ୍ଚଳ ଦୁର୍ଗନ୍ଧ ପରିବେଶ ସୃଷ୍ଟି କରୁଛି।
3.5 କୋଟିରୁ ମାତ୍ର 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାକୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଦୀର୍ଘ ବର୍ଷ ଧରି ପକାଯାଇଛି, ଯାହାଫଳରେ ବୌଦ୍ଧ ସହରର ଯେଉଁ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବା କଥା ତାହା ବୃଦ୍ଧି ପାଇପାରୁନାହିଁ। ଯଦି ଜିଲ୍ଲା ପ୍ରଶାସନ ପୁନରୁଦ୍ଧାର ପାଇଁ ପୁନର୍ବିଚାର କରାଯାଏ, ତାହେଲେ ବୌଦ୍ଧ ସହରର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବା ସହିତ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଘଟିବା କଥା ବୌଦ୍ଧ ଜିଲ୍ଲାର, ତାହା ଘଟିପାରିବ।
କିନ୍ତୁ ଏଇ ଯୋଉ ଗଡଖାଇ, ଏଇ ଗଡଖାଇର ପୁନରୁଦ୍ଧାର ହେବା ଦ୍ୱାରା ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ବିକାଶ ଏବଂ ସହରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ଅଧିବାସୀ ବା ସହରବାସୀଙ୍କର ଯୋଉ ଡେଭଲପମେଣ୍ଟ ୟାରି ଉପରେ ମଧ୍ୟ ଡିପେଣ୍ଡ କରେ। ତେଣୁ ଏଇଟା ଯେତେ ଶୀଘ୍ର ହେଇପାରନ୍ତା, ଅନ୍ତତଃ ପବ୍ଲିକ ସାଟିସ୍ଫାଏଡ ହେବେ, ଜିଲ୍ଲାର ଗୋଟେ ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମି ମଧ୍ୟ ଖୋଲିବ, କିଛି ମଧ୍ୟ ସାଇଡ ବାଇ ସାଇଡ ୟାର ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ, ସହରର ସୌନ୍ଦର୍ଯ୍ୟକରଣ ଯଥେଷ୍ଟ ମାତ୍ରାରେ ବଢିଯିବ।
ଗଡଖାଇ ପୁନଃଉଦ୍ଧାର ପ୍ରକଳ୍ପ ପାଇଁ ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହାର ପ୍ରଥମ ପର୍ଯ୍ୟାୟରେ 3 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 1 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ପ୍ରଶାସନ ପକ୍ଷରୁ କୁହାଯାଉଛି, ଏହି ପ୍ରକଳ୍ପ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରିଥିବାରୁ କାମ ବନ୍ଦ କରାଯାଇଛି। ଏହା ଏବେ ହାଇକୋର୍ଟଙ୍କ ବିଚାରାଧୀନ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ନିୟମ ଉଲ୍ଲଂଘନ ଥିଲା ତେବେ ପ୍ରକଳ୍ପ ଆରମ୍ଭ ପୂର୍ବରୁ ପ୍ଲାନିଂ, ଅନୁମତି, ଯାଞ୍ଚ କାହିଁକି କରାଗଲା ନାହିଁ? ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ତୁରନ୍ତ ଗଡଖାଇ ସୁରକ୍ଷା ଓ ପୁନରୁଦ୍ଧାର ଦାବି କରୁଛନ୍ତି। ସେପଟେ ହାଇକୋର୍ଟରେ କେସ୍ ବିଚାରାଧୀନ ରହିଥିବା ବେଳେ କେସ୍ ସମାଧାନ ହେଲେ ଏହାର ପୁନରୁଦ୍ଧାର କରାଯିବ ବୋଲି ବୌଦ୍ଧ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି।
ଏଇଟା କାହିଁକି ନାଇଁ କରବା? ଆଜି ଯାକେ ତ ଆମେ ଦେଖବାରେ 2 ବର୍ଷ ନୂତନ ସରକାର ହେଲା ଭିତରେ ଏନକୁ କୌଣସି ପ୍ରଶାସନ କେହି ଗୋଟେ ଡୁଙ୍ଗି ବି ଆସିକି ଦେଖବାର ନାଇଁନ। ଆଉ ବର୍ତ୍ତମାନ ୟାର ପୁନରୁଦ୍ଧାର କରବା ଲାଗି ଆମେ ଜନସାଧାରଣ ଦାବି କରୁଛୁ, ଏଟାକୁ ଜଲ୍ଦି ଯେତେ ପାରୁଛନ୍ତି ଯେତେ ଜଲ୍ଦି ପୁନରୁଦ୍ଧାର କରାଯାଉ ୟାକୁ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯେହେତୁ 3 କୋଟି 60 ଲକ୍ଷର ପ୍ରୋଜେକ୍ଟ ଆସିଥିଲା, ସେଥିରେ ଖର୍ଚ୍ଚ ହେଇଛି 1.86 crores। ବାକି ତ ଇଏ ଖର୍ଚ୍ଚ ହେଇପାରିନି, ଯେହେତୁ ହାଇକୋର୍ଟ ବର୍ତ୍ତମାନ ଷ୍ଟେ ଅଛି, ସେଥିପାଇଁ କାମ କରାହେଉନି, କିନ୍ତୁ କାମ ବନ୍ଦ ଅଛି ଇଆଡ଼େ।
ଅଧୁରା ଗଡଖାଇ ପ୍ରକଳ୍ପ କାମ କେବେ ସରୁଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।